କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଖଣିଜ ହବ୍ କୁହାଯାଉଥିବା ଯୋଡ଼ା ବଡ଼ବିଲରେ ସମସ୍ୟାରେ ଜର୍ଜରିତ ହେଉଛନ୍ତି ସ୍ଥାନୀୟ ଲୋକେ। କେବଳ ଏହି ଅଞ୍ଚଳର ରାସ୍ତାକୁ ଦେଖିଲେ କେହି ବି କହିପାରିବ ଯେ କୁବେରଙ୍କ ସମ୍ପତ୍ତି ଉପରେ ରହୁଥିବା ଲୋକମାନେ ସୁଦାମା ଭଳି ଜୀବନଯାପନ କରୁଛନ୍ତି। ଭଲ ମେଡିକାଲଟିଏ ନାହିଁ। ଲୋକେ ମେଡିକାଲ ପହଞ୍ଚିବା ପୂର୍ବରୁ ପ୍ରାଣତ୍ୟାଗ କରିବାର ବହୁ ନଜରକୁ ଆସିଛି। ଜିଲ୍ଲା ଖଣିଜ ପାଣ୍ଠିର ସୁବିନିଯୋଗ ହୋଇପାରୁନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରି ବିଜେପି ଆସନ୍ତା ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିବା ସହ ଅଞ୍ଚଳରୁ ମୁଠାଏ ମଧ୍ୟ ଲୁହାପଥର ପରିବହନ ହେବାକୁ ଦିଆଯିବ ନାହିଁ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ଶର୍ମା ଚେତାବନୀ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଚମ୍ପୁଆ ଉପଖଣ୍ଡ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି ବଡ଼ବିଲରେ ଏବଂ ମୁଖ୍ୟ ଇସ୍ୟୁ ହେଉଛି ଯେ ବଡ଼ବିଲର ରାସ୍ତା ମରଣ ଯନ୍ତାରେ ପାଲଟିଛି, ତୁରନ୍ତ ଅବିଳମ୍ବେ ୟାକୁ ତିଆରି କରାଯାଉ ଏବଂ ତା ସହିତ ଯେଉଁ ଟ୍ରକ୍ ଅଛି, ଟ୍ରକ୍ ଛୋଟ ଟ୍ରକ୍ ଚାଲିବ ନାହିଁ, ବଡ଼ ଟ୍ରକ୍ ଖାଲି ଚାଲିବ, ସେଟାକୁ ମଧ୍ୟ ବନ୍ଦ କରାଯାଉ। ନଚେତ ଏଠିକାର ଯେଉଁ ମାନେ ଗରିବ ଲୋକ ଅଛନ୍ତି ସେମାନେ ଆଉ ଗାଡ଼ି ଚଲିପାରିବେ, ବାହାରୁ ସବୁ ଟ୍ରଲର ଆସିକି କେମିତି ଗାଡ଼ିରେ ମାଲ ବୁହା ହେବ ସେ ଚିନ୍ତା ଏମାନେ କରୁଛନ୍ତି। ଆକ୍ସିଡେଣ୍ଟ ଦୁର୍ଘଟଣା ଡେଲିର କାମ, ତେଣୁ ଏଠି ଗୋଟେ ମଲ୍ଟିବେଡ୍ ହସ୍ପିଟାଲ ହଉ, ସୁପର ସ୍ପେଶାଲିଷ୍ଟ ମାନେ ରହନ୍ତୁ ସେଥିରେ। ତା ସହିତ ଆପଣଙ୍କ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ଏମାନେ ଚିନ୍ତା କରୁଛନ୍ତି JSW ଭଳିଆ କମ୍ପାନୀ ଯେ ଯାଇକି ତାକୁ ଜଗତସିଂହପୁରରେ କରିବେ। ଆମ ନିବେଦନ, ଯେଉଁ ମାଟି କୁଳିକି ଆପଣ ନେଉଛନ୍ତି ଏବଂ ଯେଉଁଠିକା ଲୋକ ଧୂଳି ଧୂଆଁ ଖାଉଛନ୍ତି ସେଇଠି କରନ୍ତୁ ଏବଂ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦରକାର। କାନପୁର ଡ୍ୟାମ୍ କେନ୍ଦ୍ରରୁ ଆସିଥିବା ପଇସା ସହିତ ଖେଳ ଖେଳୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ଜଷ୍ଟ ଦରମା ଦେଇକି ପଇସା ସାରିଦେବାକୁ ଚାହୁଁଛନ୍ତି ଏବଂ ତାକୁ ଶେଷ କରୁନାହାନ୍ତି, ତାକୁ ଅବିଳମ୍ବେ ଶେଷ କରାଯାଉ। କାନପୁର ଡ୍ୟାମ୍ ଛାଡ଼ିକି ଆପଣଙ୍କ DMF ଫଣ୍ଡରେ ଦୁର୍ନୀତି, DMF fund ଆମ ଯେଉଁଟା ଖଣି ଅଞ୍ଚଳରେ ଖର୍ଚ୍ଚ ହେବା କଥା ବିଲକୁଲ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଏ ଫଣ୍ଡ ତିଆରି କରିଥିଲେ ଖଣି ଅଞ୍ଚଳର ଉନ୍ନତି ପାଇଁ। ମୁଁ ତ ଡିମାଣ୍ଡ କରିବି ଯେ ଆଲାସ୍କା ଭଳିଆ ଦେଶ ତାଙ୍କ ଖଣି ଅଞ୍ଚଳର ଲୋକଙ୍କୁ ପଇସା ବାଣ୍ଟି ଦେଉଛି, DMF fund ସେମାନେ ଆଉ କିଛି କରୁନାହାନ୍ତି, ସିଧା ବାଣ୍ଟି ଦେଉଛନ୍ତି। ଆମ ଅଞ୍ଚଳର ଲୋକମାନଙ୍କୁ ଗରିବ ଧନୀ କିଛି ନ ଦେଖି ସମସ୍ତଙ୍କୁ ପଇସା ବାଣ୍ଟି ଦେବା ଉଚିତ, କାରଣ ସମସ୍ତେ ଧୂଳି ଧୂଆଁ ଖାଉଛନ୍ତି। ଏବଂ ଏଇ ଅଞ୍ଚଳରେ ଯେଉଁ ଖର୍ଚ୍ଚ ହେବା କଥା ତାକୁ ନେଇକି ରାଜ୍ୟ ମଧ୍ୟ ଲୋନ୍ ଆକାରରେ ବିଭିନ୍ନ ପ୍ରକାରରେ ଚେଷ୍ଟା କରୁଛି କେମିତି ବ୍ୟାଙ୍କରୁ ବନ୍ଦ ହେଇକି ସେମାନଙ୍କ ଡିପାର୍ଟମେଣ୍ଟକୁ ଯିବ ପଇସା ଏବଂ ଅନ୍ୟ ଅନ୍ୟ ଅଞ୍ଚଳରେ ଖର୍ଚ୍ଚ ହେବ। ରାଜ୍ୟ କୌଣସି ପ୍ରକାରର ଉନ୍ନତି କାମ କରୁନାହିଁ, ଯେଉଁ କାମ ବି କରୁଛି ସେଟା DMF fund ଦ୍ୱାରା ହିଁ କରୁଛି। ଏବଂ ଶେଷ ଅନୁରୋଧ ଯେ ପୋଲିସ ଯେଉଁ ଏଟ୍ରୋକେସି ବର୍ତ୍ତମାନ ଚଲେଇଛି, ପୋଲିସ ଯେଉଁ ଦମନ ଲୀଳା ଚଲେଇଛି, ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କ ହାତରେ ଚାକିରିଆ ହେଇକି ଆଡମିନିଷ୍ଟ୍ରେସନ ନ ରହୁ, ସେ ଜନସାଧାରଣଙ୍କ ଚାକର ବୋଲି ନିଜକୁ ଆଗେ ଅନୁଭବ କରନ୍ତୁ। ସେମାନେ ଚାକିରି କରିଛନ୍ତି କିନ୍ତୁ ସାଧାରଣ ଲୋକଙ୍କ, ସେ ଏଟା ନ ଭାବନ୍ତୁ ଯେ ଗୋଟେ ପ୍ଲାଣ୍ଟକୁ ଚଲେଇବା ପାଇଁ ରାତି ଦିନ ଫୋର୍ସ, ଶ୍ରମିକମାନଙ୍କୁ ପିଟିବା, ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରିବା, ଶ୍ରମିକମାନଙ୍କୁ ହଟେଇବା ଏବଂ ମେସିନ୍ ଲଗେଇବା ନୀତିକୁ ବନ୍ଦ କରନ୍ତୁ।
ବଡ଼ବିଲ ବାଉଁଶପାଣି ରେଳପଥ ପାଇଁ ଯୋଉ ଆପଣଙ୍କର ବଡ଼ବିଲ ବିଜେପି ତରଫରୁ କିଛି ପ୍ରତିକ୍ରିୟା ରହିବ କି? ସବୁ ମୁଦ୍ଦା ଉପରେ ଆପଣ କହିବେ।
କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।